ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫାଇନାଲି ଆପଣ ଭାବୁଥିବେ ଦିଦି କୁଆଡ଼େ ବାହାରୁଛନ୍ତି? ବହୁତ ଲଙ୍ଗ୍ ବାଟ ଯାଉଛି, ମତଲବ ଭଦ୍ରକ ଯାଉଛି। ତ ଭଦ୍ରକରେ ଯେଉଁମାନେ ଅଛନ୍ତି, ନିହାତି ନିହାତି ମୋତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବା। ମୋତେ ଭଦ୍ରକ ମୁଁ ଏମିତି କରନ୍ତି ନା।
ମୁଁ କ'ଣ କରିବି? ମୁଁ କାଟି କାଟି ପଳେଇ ଆଇଲି।
ତ ପେଟ୍ରୋଲ ପମ୍ପ ପାଖେ ଅଛୁ। ତ ମୋର ସବସ୍କ୍ରାଇବର ବି ବାଟରେ ନା ମୋତେ ଦେଖିକି ଅଟକେଇଛନ୍ତି। ମୁଁ ତାଙ୍କ ସହିତ କଥା ହେଲି। ତ କଥା ହେଉଛି ଆପଣମାନଙ୍କ ସହିତ ଗଲାବେଳେ ସେଠି ଭଦ୍ରକରେ ଦେଖା ହେବି। ତ ଏବେ ଫାଇନାଲି ପେଟ୍ରୋଲ ପକାଇବା ସରିଲା ଆଉ ବାହାରିଲୁ। ମା କେମିତି ନେଇକି ଭଲରେ ପହଞ୍ଚେଇ ଦେଉ। ତ ଭୁବନେଶ୍ୱରରୁ ଆଉ ଜଣେ ବି ଯିବେ, ଜଣେ ଦିଅର ଯିବେ, କାହିଁକିନା ଭାଇ ଏତେ ବାଟ ଦୁଇ ଜଣ ଡ୍ରାଇଭିଂ କରିକି ପଳେଇବେ। କାହିଁକିନା ଭାଇ ଯେହେତୁ ନୂଆ ଡ୍ରାଇଭିଂ ଶିଖିଛନ୍ତି, ସେ ଚଲେଇ ମାନେ ଡ୍ରାଇଭ୍ ଭଲରେ କରିପାରୁଛନ୍ତି। ହେଲେ ମୁଁ କହିଲି ନେଇଯିବା ଆଉ ଜଣଙ୍କୁ। ତ ସେ ଯିବେ। ଗଲାବେଳେ ସେଠି ଡାଇରେକ୍ଟ ଆପଣଙ୍କ ସହ ଭଦ୍ରକରେ ଦେଖା ହେଉଛି ସଙ୍ଗୀତା ଘର ଘରେ। Thank you. ତ ଏବେ ଫାଇନାଲି ଆମେ ଆସି କଟକରେ ପହଞ୍ଚି ଯାଇଛୁ। କଟକ ନା ଏଇଟା ହେଇନି ମଲା ଯା, କଟକ ହେଇନି। ଆଉ କହିଲେ ବା କଟକରେ ଦହିବରା।
ପାହାଳ, ପାହାଳ।
ଏଇଟା ପାହାଳ। ତ ପାହାଳର ରସଗୋଲା ବହୁତ ଫେମସ୍ ନା। ତ ଯେଉଁମାନେ ନିହାତି ପାହାଳର ମୋର ସବସ୍କ୍ରାଇବର ମାନେ ଅଛନ୍ତି, ନିହାତି ମୋତେ କମେଣ୍ଟ କରିବେ। ମୁଁ ଯାଉଛି ଦହିବରା ଆଳୁଦମ ଖାଇବାକୁ, କାରଣ ଖାଇନି କିଛି। ସକାଳୁ ବହୁତ ଜଲ୍ଦି ପଳେଇ ଆସିଲୁ ନା, ଖାଇନି। ବହୁତ ଏକ୍ସାଇଟେଡ଼ ଅଛି ଭଦ୍ରକ ଯିବା ପାଇଁ। ବହୁତ ଏକ୍ସାଇଟେଡ଼ ଅଛି ସମସ୍ତଙ୍କୁ ଦେଖିବା ପାଇଁ। ବହୁତ ଖୁସି ଅଛି, ସ୍ପେଶାଲି ମୋ ସଙ୍ଗୀତାକୁ, ତା ସହିତ ସବିତାକୁ, ତା ଝିଅ ଲିଟିଲକୁ, ଗେଲିକୁ, ସମସ୍ତଙ୍କୁ ଦେଖିପାରିବି। ସବିତାକୁ ଦେଖିପାରିବି ନା ନାହିଁ ଜାଣିନି, କାହିଁକିନା ତାକୁ ଟିକେ ଚେଞ୍ଜ ହେବା ପାଇଁ ଟାଇମ୍ ଦିଆଯାଇଥିଲା। ଯଦି ଚେଞ୍ଜ ନ ହେଉଥିବ ତାକୁ ଦେଖିପାରିବିନି।
କଣ କହିଲ? ସେଥିରେ ଖାଇ ହବନି। କେତେ ଟଙ୍କା?
1, 2, 3, 4।
ମନା କଲ, ମୁଁ ଦେବି। ମୁଁ ପେଲାଇବି ସେଟା।
ମଉସା ରାଗି ଯାଉଛନ୍ତି।
ନା, ରାଗିବି କାହିଁକି?
ରାଗାନ୍ତନି।
ମୋ ଛୁଆ ହେଇଛି, ଥରେ କହିଲ, ମୁଁ ଜାଣିପାରିବି ଛୁଆ ଖାଇବନି। ତାଙ୍କୁ ସେଇଟା ଆଗ ହଟେଇବି।
ବିନା ରାଗ ତାଙ୍କର, ବିନା ରାଗ ତାଙ୍କର। ଇଏ ଛୋଟ ବଡ଼ ପ୍ଲେଟ୍ ମୋର ଖାଇବ, ଛୋଟ ପ୍ଲେଟ୍ ସେଇ ପ୍ଲେଟ୍ ଖାଇବନି। ରୁହ, ବସି ବସି ପୁରା ବୋର୍ ଲାଗିଲା। କେତେ ସମୟ ଲାଗିବ? ଘଣ୍ଟାଟେ ଆହୁରି। ଏ ମୋର ଏତେ ପେସେନ୍ସ ନାହିଁ, କାର ଭିତରେ ରହିପାରିବିନି ଆଉ। ତ ଏ ଯାଏଁ ଭଦ୍ରକ ପହଞ୍ଚିନି। ଏବେ ଟାଇମ୍ ବେଶୀ କେତେ ହେଲାଣି? 11:30।
12:13।
12ଟା ହେଇଗଲାଣି। ତ ଆସିକି 12ଟା ପାଖାପାଖି, 12:13 ହେଇଗଲାଣି। ଏପର୍ଯ୍ୟନ୍ତ ଭଦ୍ରକରେ ପହଞ୍ଚିନୁ। ଏଇ 12ଟା ହେଇଗଲାଣି। ଆଁ, କଣ ଘଣ୍ଟା ବୁଲୁଛି ନା ବୁଲେଇ ଦଉଛି କିଏ ମ?
ଇଆଡ଼େ ଆସିଲେ ଜଣା ପଡ଼େ କେତେ।
କଣ କହିଲା ଦୀପୁ?
ବୋଲେ ଇଆଡ଼େ ଏ ରୁଟ୍ରେ ଆସିଲେ ଟୋଟାଲ ଟାଇମ୍ ଜଣା ପଡ଼େ।
ଆଚ୍ଛା। ହଁ ବା, କେତେବେଳେ କେତେବେଳେ ଟାଇମ୍ ହେଇଗଲା। ଇଏ ବସିକି ନଟିଆ କମେଡି ଦେଖୁଛି।
ତ ସେଠି ଦହିବରା ଆଳୁଦମ ଖାଇବା ପାଇଁ ଗଲୁ, ଏତେ ଖରାପ ଥିଲା ସେ ଦହିବରା ଆଳୁଦମ, ବିଲକୁଲ ଖାଇବାକୁ ଇଚ୍ଛା ହେଲାନି। ମୁଁ ପୁରା ଫୋପାଡ଼ିକି ପଳେଇ ଆସିଲି। ଟେଷ୍ଟ ନାହିଁ, ବରା ଗୁରା ପୁରା ଡେଡ୍ ହେଇଥିଲା, ତ ଭଲ ଲାଗିଲାନି। ବରାଟା ଛୋଟ ଛୋଟ ହେବ, ଟିକେ ଭଲ ଲାଗିବ ନା, ତ ଭଲ ଲାଗିଲାନି। ଆଉ ଖାଇଲୁନି। ଏବେ ଚାଲିଛି ଚାଲିଛି, ଗାଡ଼ି ଚାଲିଛି ଆଗକୁ ଆଗକୁ। ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା। ଏଇଟା ଭଦ୍ରକ ନା ଆପଣମାନେ କୁହନ୍ତୁ?
20।
ଭଦ୍ରକ ରାସ୍ତା ନା ଏଇଟା? ତ ଏଇ ମନ୍ଦିରରୁ ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ଜାଗା। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ ପୁରା ଶୋଇଥିଲି, ଉଠିକି ଗଲି, ମୁଁ ଭଦ୍ରକ ଆସୁଛ ନା ଆଉ କୁଆଡ଼େ ନେଉଛ? କାହିଁକିନା ଗୋଟେ ପ୍ଲେସ୍ ମୁଁ ଏଠି ଦେଖିଲି, ଗୋଟେ ଜାଗାଟେ, ଯେହେତୁ ଏଇ ଯେଉଁ ବିଲ ଘାସ ଦେଖାଯାଉଛି, ମୁଁ ଭାବିଲି ଆମ ଗାଁ ପଟ ପଣାସ ଭଳିଆ ଦେଖାଯାଉଛି। ଆଖୁ ରସ ପିଇବ? ଆଁ, ଏଠି ପୁଣି ଅଟକିଛୁ ଏଠି ନା, ଟିକେ ଆଖୁ ରସ ପିଇବୁ। ଆଁ,
ଧାନ କେନ୍ଦ୍ର ଧାନ ନା।
ଦେଖିପାରୁଥିବେ, ଖୁସି ଲାଗୁଛି ଏପଟକୁ ଆସିଛି ନା ଫାର୍ଷ୍ଟ ଟାଇମ୍, ବହୁତ ଖୁସି ଲାଗୁଛି।
ଗୋଟେ ଖରା ଦିନ।
କାଶ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ମୋର, ସେମାନଙ୍କ ସହିତ ଦେଖା ହେଇଯାଆନ୍ତା କି। ପୁରା ଆମ ଗାଁ ପଟ ଭଳିଆ ଦେଖାଯାଉଛି, ଆମ ଗାଁ ପଟ ଭଳିଆ, ପଣାସ ଭଳିଆ। ମୁଁ ସେଥିପାଇଁ କହିଲି ଆମେ ଭଦ୍ରକ ଆଇଛୁ ନା ଆଉ କୁଆଡ଼େ ଆଇଛୁ ମରିଗଲେ। पास रह के भी दूरी, जाने कैसी मजबूरी, वक्त वो भी अजीब था जब तुम ପାଣି।
ଚାରିଟା ପାଣି ବୋତଲ ଧରି ପକେଇଥିଲୁ ଚାରିଟା ପାଣି ବୋତଲ ଧରି ପକେଇଥିଲୁ ଏଇଠି।
ଶୁଭୁନି? ମୋବାଇଲ ସେପଟେ। ଫାଇନାଲି ମୁଁ ଆସିକି ସଙ୍ଗୀତା ଘରେ ପହଞ୍ଚି ଯାଇଛି। ଆସିଲା ବେଳର ଭିଡ଼ିଓ ଆପଣମାନଙ୍କୁ ଦେଇପାରିନି, ଆସିକି ଲୁଗାପଟା ଚେଞ୍ଜ କରିଦେଇଛି। ମୋ ଧନ ଭାତ ବାଢ଼ୁଛି ଖାଇବା ପାଇଁ। ଆପଣମାନଙ୍କୁ ଷ୍ଟାର୍ଟିଂରୁ ଦେଖୁଛି। ଏଇଟା ହେଲା ତା ପ୍ରଥମ ଘରର ଏଣ୍ଟ୍ରି। ଏଇଟା ହେଲା ମୋ ଗେଲି ବାଛା ବାଛା ଛୁଆ। ଖାଇ ଖାଇ ଏ ମା, ମୋ ଭାଇନା। ଏଇଟା ମୋ ସଙ୍ଗୀତାର ରୁମ୍। ହେ ଧନ, ତୋର ରୋଷେଇ ଘରୁ ଦିଟା ବାଟ ନା? ଏଇଟା ମୋ ସଙ୍ଗୀତାର ରୋଷେଇ ଘର। ଆଜ୍ଞା ବାବୁ, ତୁ ଆସ ଖାଇବୁ ବାପାଙ୍କ ସାଙ୍ଗରେ। ଭଲ ହେଇଛି। ଭାଇନା ମନେ କଲି ଗୁଣ୍ଡୁଚି ଛୁଆ। ହେଲେ ଭାଇନା ଟିକୁଆ ଗଲେ ଖାଇବେନି? ଖାଉଛ, ଭିଡ଼ିଓ କରିବେନି ନା?
ଲଙ୍କା।
ଦେ ନା ଲଙ୍କା ପୁରା ଏଥିରେ ଦେଇଛୁ ଲୋ, ଦହିରେ ପଡ଼ିଛି। ସିଏ ଏବେ ଚାଲନ୍ତୁ, ଚଢ଼େଇ ଦେଖେଇବି ଆପଣମାନଙ୍କୁ। ଉପରେ ଇଆଡ଼େ ଇଆଡ଼େ ଇଆଡ଼େ। ମାଲୋ, ବାବୁକୁ ନାହିଁ କର, ଇଆଡ଼େ ଆସିବନି। ମୁଁ ଏତେ ଥର ସିଡ଼ି ଉପରକୁ ଆସିବନି, ମୁଣ୍ଡ ବୁଲଉଛି ମୋର।
ଏରୋପ୍ଲେନରେ ଯାଉଥିଲା, ଟପକିନା ଗଳି ପଡ଼ିଲା।
କିଏ? ମିଛ କଥା।
ନରେନ୍ଦ୍ର ମୋଦି ନେଇକି ଯାଉଥିଲା, ଏଇଠି ଗଳି ପଡ଼ିଲା।
ଏଇଠି ଚଢ଼େଇ ଦେଖ ଭାଇନା, ଚଢ଼େଇ।
ମାମା, ଏଇଥିରେ ଅଣ୍ଡା ଦିଆ ହେଇଛି।
ଦେଖିଛୁ ନା?
ମାମା, ଏଇଥିରେ ଅଣ୍ଡା ଦେଇଛନ୍ତି।
ଏଥିରେ ନହେଲେ ମନେ ଲୋ।
ମାମା, କହୁନୁ ଦେଖେଇବେ।
ଏରା ଅଣ୍ଡା ଦେଇଛି, ସବୁ ଛୁଆ ହେଇଛନ୍ତି।
ଅଣ୍ଡାଟା ଦେଇଛନ୍ତି, ଦେଖୁନୁ।
ନାଇଁ ବାପା, 15 ଥର ତାଙ୍କୁ ଖୋଲନି, ମରିଯିବେ ସେ, ଥାନ୍ତୁ।
ଆହୁରି ଅଛନ୍ତି ଅନନ୍ୟ, ସବୁ ବକ୍ସ ଗୁରା ଯୋଉ ନାହିଁ କି, ତା ଭିତରେ ଅଛନ୍ତି ଆହୁରି।
ହଁ, ତୁ 15 ଥର ଆସିବୁନୁ, ଛାତ ସିଡ଼ିଟା ଲଣ୍ଡା ଦେଖିଲେ ନା?
ସେ ଯୋଉ କଲର୍ ଦେଖେଇବି। ଆପଣମାନଙ୍କୁ ଏଇ ଉପରୁ ପୁରା ଭଦ୍ରକ ଦେଖେଇ ଦେଉଛି। ମୁଁ ନେଇଯାଇଥାନ୍ତି, ତୁ ଆସୁଥିଲୁ।
ନାଇଁ।
ଦେଖୁନୁ ଛୁଆ ଯାହା ହଉଛି ଲୋ। ଆଉ ଏଠି କ'ଣ କରୁଛି ସେ ଭନାନୀ ବାଛୁରୀ।
ମୂର୍ତ୍ତି ଦଉଛି।
ଏଇଟା ମୋ ସଙ୍ଗୀତାର ଉପର ତାଲା ଘର। ଇଏ ଆଈ, ଏଇଟା ମାଙ୍କର। ତୋ ରୁମ୍ଟା
ଏଇଟା ହଉଛି ବାଥରୁମ୍, ଏଇଟା ରୋଷେଇ ଘର।
ଆସିବନି, ମୁଁ ତୁମକୁ ଆଣିବିନି। ଏଇଟା ରୋଷେଇ ଘର ନା? ତୋ ରୁମ୍ଟା ଏଇଟା କି?
ଏଇ ରୁମଟା ମୋର ଥିଲା।
ଆଚ୍ଛା, ବଢ଼ିଆ ରୁମ୍।
ଦେଖ, ଏଇଟା ସବୁ କୃଷ୍ଣ ଷ୍ଟିକର ଲଗେଇଥିଲି।
ମୋ ଧନର କୃଷ୍ଣ। ଧନ, ତୋର ଏଇ ରୁମ୍ଟା ଥିଲା ନା? ଏ ରୁମ୍ଟା ଏମିତି ମୋଡ଼ି ହେଲା ଭଳିଆ କାହିଁକି?
ହଁ, ଟିକେ ଟର୍ନ ଅଛି। ଏଇ ରୁମଟା ବାହା ହେଇକି ପ୍ରଥମେ ଆସିକି ରହିଥିଲି। ଏଇଟା ହଉଛି ମୋ ନାନୀ ରୁମ୍, ଯା ରୁମ୍।
ବଢ଼ିଆ ଲାଗୁଛି।
ଉପର ତାଲା ତ ଏଇଆ ଆଉ।
ହଁ।
ଆମ ଘରଟା ଟିକେ ମାନେ କର୍ଣ୍ଣର ଟାଇପର ଅଛି ନା, ଏଇଟା ଟିକେ ବଙ୍କା ବଙ୍କା ଦେଖାଯାଏ। ଏଇଟା ତ ବାଥରୁମ୍।
ସବୁ ଛାତ ଉପରେ।
ବାଥରୁମ୍ ବଢ଼ିଆ ଲାଗୁଛି।
ଅଇନା ନହେଲେ ମୁଁ ଆଜି ଯିବି କେମିତି?
ଅଇନା ବା ବନେଇ ନାହାନ୍ତି।
ଦିଟା ଅପରେସନ୍ ଆଜି କେଉଁ ଦିନେ ବାଗେଇବ କହିଲାନି ବୁଢ଼ୀ ଲୋକ।
ଚାଲ, ଆମେ ଯିବା ତଳକୁ।
ଅଇନା।
ଆଉ କହିଛି।
ଅଇନା ମାନେ କ'ଣ ଲୋ? ଯୋଉ ଚଷମା?
ଚଷମା, ଚଷମା।
ଆଚ୍ଛା, ଦଉନୁ ଲୁଗାପଟାଟା, ମୁଁ ଚଉତି ଦେବି। ଦେଖ, ମୁଁ ଦିଥର ସିଡ଼ିକି ଆସିଲି ହେରି, ମୋ ଗୋଡ଼ ଆଉ ଚଳୁନି।
ଲୁଗା ଉପରେ।
ମୁଁ ଚଢ଼ିପାରେନି ଲୋ ଜମା ସିଡ଼ି, ଭାରି କଷ୍ଟ ମୋତେ। ମୋ ଭାଇନାଙ୍କ ସହିତ ଚଢ଼େଇ ଦେଖିବାକୁ ପଳାଇନି, ଆଉ ଯିବିନି। ତୋ ପାଖରେ ରହିଲେ ମୋ ସ୍ୱର୍ଗୀୟ ଶାନ୍ତି ଲୋ, ଦୁନିଆ ଭୁଲିଯାଏ ସତ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଏଠିକି ଆସିକି ବହୁତ ଖୁସି ଅଛି, ବହୁତ ଖୁସି। ମାନେ ମୋ ସଙ୍ଗୀତା ପାଖରେ ଥିଲେ ମୋ ଦୁନିଆର କୌଣସି ଖୁସି ମୋତେ ଦରକାର ନାହିଁ। ତ ଦେଖିପାରୁଥିବେ, ପୁରା ଖୁସିରେ ବୁଲୁଛି। ତ ଭାଇ ହେରିକା ଏବେ ନାହାନ୍ତି, ସଙ୍ଗୀତା ଏବେ ସନ୍ଧ୍ୟା ଦେବା ପାଇଁ ଯିବ। ତ ଘର ସବୁ ଏପଟ ସେପଟ ହେଇକି ପଡ଼ିଛି। ଧନ ଲୋ, ସନ୍ଧ୍ୟା ଦେଇଦେ, ବେଳ ବୁଡ଼ିଲା। ଭାରି ଶାନ୍ତି ମିଳୁଛି ମୋତେ। କ'ଣ କହିଲୁ? ହଁ, ଡାକିଛି। କିଏ ଆସିବ ବୋଲି କହିଥିଲେ। ଭାରି ଶାନ୍ତି ଲାଗୁଛି ମୋତେ ଏଠି। ତ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଭଦ୍ରକ ଆସିଲି, ସେଇଟା ପୁଣି ମୋ ସଙ୍ଗୀତା ପାଇଁ। ଆଉ ଯେଉଁମାନେ ଭଦ୍ରକରେ ମୋର ଭିଡ଼ିଓ ଦେଖନ୍ତି, ତ ସେମାନଙ୍କୁ ମୋ ତରଫରୁ ଢେର ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ମୁଁ ଭଦ୍ରକ ଆସିପାରିଲି। ମତଲବ ମୋ ସଙ୍ଗୀତା ମୋତେ ସେଇ ୟୁଟ୍ୟୁବରୁ ହିଁ କନେକ୍ଟ ହେଇକି, ଯାହା ସହିତ ମୁଁ କେବେ କହିଛି, ମୁଁ କେବେ ଭଲ ବନ୍ଧୁତା କାହା ସହିତ କରିପାରିନଥିଲି, ତ ଫାର୍ଷ୍ଟ ଟାଇମ୍ ମୋ ମନକୁ ବୁଝିଲା ଭଳି ଜଣେ ବନ୍ଧୁ ପାଇଲି, ତ ତାକୁ ପାଇକି ବହୁତ ଖୁସି। ଆକ୍ଚୁଆଲି ଖାଇବାରେ ଆଜି ସେ ବନେଇଥିଲା ଭାତ, ସାଧା ଡାଲି, ଛତୁ ତରକାରୀ, କୋବି ଆଳୁ ରସା, ତା ସହିତ ଦହି ବାଇଗଣ କଡ଼ି ବନେଇଥିଲା। ବହୁତ ଟେଷ୍ଟି, ତା ହାତ ପୁରା ସୁପର ଟେଷ୍ଟି ରୋଷେଇ ବନାଉଛି। ଏବେ ସନ୍ଧ୍ୟା ଦେବ ସେ। ଧନ ଲୋ, ଏଇ ମାମା, ଭାଇ ନନାକୁ ମାରନି, ଦୁଷ୍ଟ ହନି, ଦୁଷ୍ଟ ହନି, ବାଇଆ ଆସିବ। ଏ ଡ୍ରେସ୍ ତୋ ପାଇଁ କିଏ ଆଣିଥିଲା ଲୋ କାଲି? ହଁ, କିଏ ଆଣିଥିଲା? ତ ଭଦ୍ରକରେ କେମିତି ଲାଗୁଛି ତତେ?
ବହୁତ ବଢିଆ।
ବଢିଆ ଲାଗୁଛି ନା?
ମାମା।
ନା।
ମତେ ଦେ, ମୁଁ ତାକୁ।
ମାରିଗଲା, ମାରିଗଲା। ରହ ବାବୁନି।
ତୋର ଖାଲି ହାଡ଼ ତକ ଛାଡ଼ି ଦେଇକି ଯିବି।
କିଏ ବନେଇଛନ୍ତି?
ଇଏ ସୁଜାନା ନାନୀ।
ଯାହାର ନାଁ ଧରୁଛୁ ନା?
ନା, ଯାହାର ନାଁ ଧରୁଛନ୍ତି କି ତମେ?
ତ ତମ ଏପଟେ ଅଛି। ଆଉ ଆମେ ଆକ୍ଚୁଆଲି ଏବେ ଟିକେ ବାହାରିଲୁ, ମାର୍କେଟ ଯିବୁ, କାହିଁକିନା ତ ଏବେ ଆସିକି ଟାଇମ୍ ହେଲା ନା?
9ଟା ପରେ।
9:30 ଟାଇମ୍ ହେଲାଣି, କିନ୍ତୁ ଆମର ରୋଷେଇବାସ ସରିନି। ଏଇ ଚିଙ୍ଗିଡ଼ି ଛୁଆ କହୁଛି ମୋତେ ଖାଲି ମୋବାଇଲଟା ଦିଅ। ମୋ କ୍ୟାମେରାଟାକୁ କ'ଣ ମଇଳା କରିଦେଇଛି। ପାଣି ସମାନ ହେଲା। ଆଉ ମୋ ଧନର ମୋର ଆକ୍ଚୁଆଲି ଏବେ ଯେଉଁ ଭଜା ଭାଜି, କୋବି ଭଜା, ଆଳୁ କୋବି, ଆଳୁ କୋବି।
ପଖାଳ ଭାତ।
ତୁ ଆଳୁ, ମୁଁ କୋବି।
ଖାଇବା ଆସ, ରୋଷେଇ କରୁଛି।
ଦେଖୁଥିବି ତତେ ଏମିତି ସମୟ ଥମି ଯାଉ, ଓଠ ମିଶି ଯାଉ ଓଠରେ, ଦୂରତା କମି ଯାଉ। ତାପରେ ବୋଲିନି। ମୁଁ ଆସିକି ଟିକେ ବହୁତ ଖୁସି, ବହୁତ ଖୁସି ନା।
ଆଗତୁରା କହିଲି, ସେ ଭାବୁଥିବେ ଅପା କାହିଁକି କହିଲେନି ନା।
କ'ଣଟା?
ଆଉ ସଙ୍ଗୀତା କତିକି କାହିଁ ଆସୁଛି ବୋଲି।
ହଁ, ଆଗୁଆ କହିନି ବା, ଆଗୁଆ କିଛି କହିନି। ଆଗ ଭିଡ଼ିଓ ଗୁଡ଼ାକରେ ମୁଁ ଆପଣମାନଙ୍କୁ କିଛି କହିନି କି ମୁଁ 26 ତାରିଖରେ ଶୁକ୍ରବାର ଆସିବି ବୋଲି ଭଦ୍ରକ, କାହିଁକିନା ସେମିତି କିଛି ରିଜନ୍ ଥିଲା ଯେଉଁଥିପାଇଁ କହିନି, କାହିଁକିନା
ଭାବୁଛନ୍ତି ନା ମିଛ, ସଙ୍ଗୀତା ନାହିଁ।
ସଙ୍ଗୀତା ନାହିଁ, ମିଛ ଏଇଟା। ଇଏ କଣ ମୁଁ କରୁଛି?
ସଙ୍ଗୀତା ନାହିଁ।
ରହୁନି, ଛୁଆ ଖଣ୍ଡ ମତେ ଭିଡ଼ିଓ ଟିକେ କରେଇ ଦଉନି।
ଯାହା ଧନ, ମୁଁ ଦଉଛି।
ମୁଁ କହିଲି ବାବୁ, ବାବୁ କୋଉ ବାବୁ? କହୁନୁ, କ'ଣ କହୁଛୁ? ମୁଁ ଆସିକି ତୁ କ'ଣ ଫିଲ୍ କରୁଛୁ?
ବହୁତ ଖୁସି।
ଖାଲି ବହୁତ ଖୁସି?
ବହୁତ ବହୁତ ଖୁସି।
ଆଚ୍ଛା।
ବହୁତ ବହୁତ ଆନନ୍ଦ, ଆନନ୍ଦ, ଅତି ଆନନ୍ଦ।
ମହାଆନନ୍ଦ।
ମହା ଆନନ୍ଦ।
ତ ଆପଣମାନଙ୍କର ଆଶୀର୍ବାଦ ଏମିତି ଥାଉ କି ଆମ ଦୁଇ ଜଣଙ୍କର।
କିଏ ଗୋଟେ କହୁଥିଲା ଆମ ଭିଡ଼ିଓରେ ଭଦ୍ରକ ବୋଲି କିଛି ନାହିଁ, ଭଦ୍ରକରେ ସଙ୍ଗୀତା ନାହିଁ, ଆସ ଭଦ୍ରକ ଆସ, ସଙ୍ଗୀତାକୁ ଦେଖିକି ଯିବ।
ଆଉ ମୁଁ ଏଇଟା ବି ଗ୍ୟାରେଣ୍ଟି ଦେବି, ଯିଏ ଥରେ ମୋ ସଙ୍ଗୀତା ସହିତ ମିଶିବ ଆଉ ମୋ
ଆଉ ହଁ, ଆଉ କିଏ ଗୋଟେ କହିଥିଲା ସବିତା କ୍ୟାମେରା ଆଗକୁ ଆସିବାକୁ ଚାହୁଁନି, ନଚେତ ସବିତା ତ କମ୍ପଲସରି ଆସିବ। ଆଉ ଯିଏ ଭଦ୍ରକ ଆସିକି ସବିତାକୁ ଦେଖା କରିବାକୁ ଚାହିଁବ, ଆସ ମୋ ଘରକୁ ଆସ, ମୁଁ ତ ସବିତା ସହିତ ଦେଖା କରିବି।
ଗୋଟେ କାମ କରିବା, ସବିତାର ବିଲ୍ଡିଂଟା ଦେଖେଇଦବା।
ହଁ, ସବିତାକୁ ମୁଁ ନେଇକି ଭିଡ଼ିଓ କଲେ ଦେଖେଇ ପାରିବି।
ଆଚ୍ଛା, ସବିତାର ବିଲ୍ଡିଂଟା ମୁଁ ଭାବୁଥିଲି ଛାତ ଉପରେ ଦେଖେଇ ଦେଖେଇ ପାରିନି ଆଉ ତ।
ଦେଖିବେ, ଦେଖିବେ, ଖୁବ୍ ଶୀଘ୍ର ଦେଖିବେ।
ଖୁବ୍ ଶୀଘ୍ର ସବିତା
ତା ପାଇଁ ଭାଇରାଲ ହେଇଛି ନା ସବୁ।
ସେଇଆ।
ଆଉ ଯିଏ ଅନ୍ୟକୁ ଖରାପ ଭାବିବ, ଥରେ ଭାବିବ ଆମେ କ'ଣ ପାଞ୍ଚଟା ଆଙ୍ଗୁଠି ଦେଖେଇବା ଆଗରୁ ଗୋଟେ ଆଙ୍ଗୁଠି ପୂର୍ବରୁ ଆମର ତିନିଟା ଆଙ୍ଗୁଠି ଅଛି, ଆମ ଆଡ଼ିକି ଚାରିଟା ଆଙ୍ଗୁଠି। କ'ଣ କରିବା, ଯିଏ ଯାହା ଭାବୁଛି। ଭଲ ପାଇବା ଲୋକ ଅଧିକ ବୋଲି ମୁଁ ନିଜ ଭିଡ଼ିଓ ବନଉଛି। ଆଉ ଯେତିକି ଜଣ ଭଲ ପାଉଛନ୍ତି ତାକୁ, ବହୁତ ବହୁତ ଭଲ ପାଉଛନ୍ତି, ଆସ, କୋବି ଆଳୁ ଭାଜୁଛି, ଖାଇବ। ପଖାଳ ଭାତ, କୋବି ଆଳୁ, ପାମ୍ପଡ଼,
ରୁଟି।
ରୁଟି।
ମୋ ଧନର ଠାକୁର ଏଇଠି ଅଛନ୍ତି। ମୋ ଧନର ପ୍ରିୟ ଠାକୁର ହେଲେ ତା କୃଷ୍ଣ, ତା କୃଷ୍ଣ କହ୍ନେଇଟା। ସେ ମାଣ ଏଇଠି ବସେଇଛି। ମୋତେ ଏଠିକି ଆସିକିନା ଏତେ ମାନେ ମୁଁ ଷ୍ଟ୍ରେସ୍ରୁ ପୁରା ଦୂରେଇକି ରହିଛି। ଆଜି ଗୋଟେ ଦିନ ମୋର କେତେବେଳେ ଯେ କଟିକି ରାତି ଆସିକି 9:30, 10ଟା ରାତି ହେଇଗଲା, ମୁଁ ଜାଣିପାରିଲିନି। ମାନେ ଏତେ ଚିନ୍ତା ମୁକ୍ତ ଲାଗୁଛି, ମୁକ୍ତ ଆକାଶରେ ଚଢ଼େଇ ମୁଁ। ନା ସଂସାର ଚିନ୍ତା ଅଛି ନା କିଛି ବି ଚିନ୍ତା ନାହିଁ। ବହୁତ କିଛି ବହୁତ ଦେଖିଲା ମୁଁ କେମିତି ଘୁରୁଛି ଦେଖିଲା। ଆଉ ମୁଁ ଗେଲି, ମୁଁ କାଖେଇ ଦେବି। ମୋବାଇଲଟା ନେଇଗଲେ ପଳେଇବ ନା। ଆଉ ଦେଇଦେବି ତୋତେ ମୋବାଇଲ। ଆଉ ନୁ ଆସୁନ, ଦେବି ପରା ନେ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓରେ ଆଜି କାଲିର ଦିନ ମୋର କେମିତି କଟୁଛି ଭଦ୍ରକରେ ଆପଣମାନଙ୍କୁ ନେକ୍ସଟ ସେୟାର କରିବି। Thank you, thank you କହିଦେ ଟିକେ।
Good night.
Good night, love you.